ଖୋଲିବା ପାଇଁ ଅଛି।
ବଢ଼ିଆ ଲାଗୁଛି।
ଓହୋ, କଦଳୀଟା ତ ବଢ଼ିଆ ଲାଗେ।
ନମସ୍କାର friends, welcome back to my channel. Well, ବେଶୀ ଭିଡ଼ିଓଟା ଲେନ୍ଦି କରିବାନି, ଷ୍ଟାର୍ଟ ହେଇଯିବା। ବାର୍ବିକ୍ୟୁ ନେସନ୍, ଯେଉଁଠିକି ମୁଁ ଅଲରେଡ଼ି ଥରେ ଯାଇଥିଲି ଆଉ ତାର ଗୋଟେ ଛୋଟ ଟୁର୍ ଦେଇଥିଲି କି ମୁଁ ମୋ ଭାଇ ଭଉଣୀମାନଙ୍କ ସହିତ ଯାଇଥିଲି। ତ ଆଜି ମୁଁ ଭାବିଲି ମମା ଯାଇନଥିଲା, ତ ତା ପାଇଁକା ଘରକୁ କିଛିଟା ଅର୍ଡ଼ର କରିବା। ଆଣ୍ଡ ଭାଇ ବି କେତେ ଦିନରୁ କହିଲାଣି କି ଲକଡାଉନ୍ ଷ୍ଟାର୍ଟ ହେଇଗଲାଣି, କିଛି ବାହାରୁ ଖିଆ ହେଇନି, ଚାଲ ଖାଇବା। ସୋ ମୁଁ ଏଇଟା ଭାଇକୁ ବି ସରପ୍ରାଇଜ୍ ଦେବି, ଦେଖିବି ସେ କ'ଣ କହୁଛି। ଆଉ ମୁଁ ବାର୍ବିକ୍ୟୁ ନେସନ୍ରୁ ଅର୍ଡ଼ର କରିଦେଇଛି ମୋର ଲଞ୍ଚ। ତ ମୁଁ ଦେଖେଇ ଦେଉଛି ମୁଁ କ'ଣ ଅର୍ଡ଼ର କରିଛି ଆଉ କେତେ ପ୍ରାଇସ୍ର, ତା ଭିତରେ କ'ଣ ଅଛି, ତା ଟେଷ୍ଟ କେମିତି, ମୁଁ ସବୁର ରିଭ୍ୟୁ ଦେବି and whether it is worthy or not. ତ ଫର୍ଷ୍ଟ ହେଉଛି ମୋର ବାର୍ବିକ୍ୟୁ ଇନ୍ ଅ ବକ୍ସ। କିଛି ଏମିତି ଦେଖାଯାଏ। ଓକେ, ତ ଏଇଟା ମୁଁ ଅର୍ଡ଼ର କଲି ବାର୍ବିକ୍ୟୁର ସାଇଟ୍ରୁ ହିଁ, ଯେଉଁଥିରେ କି ମୋତେ କିଛି ବି ଏକ୍ସଟ୍ରା ଚାର୍ଜ ପଡ଼ିଲାନି। ସୋ ଆର ଦାମ ହେଉଛି ₹749। ଆପଣ ଚେକ୍ ବି କରିପାରିବେ ବାର୍ବିକ୍ୟୁ ନେସନ୍ର ୱେବସାଇଟ୍ରେ। ଏଇଟା ବିଲକୁଲ ବି ପ୍ରମୋସନ୍ ଭିଡ଼ିଓ ନୁହେଁ। ମୁଁ ବାର୍ବିକ୍ୟୁ ନେସନ୍ର ସାଇଟ୍ରୁ ଅର୍ଡ଼ର କଲି, ତ ମୁଁ ଆପଣମାନଙ୍କୁ ବି ପ୍ରେସକ୍ରାଇବ୍ କରୁଛି, if in case you love Barbeque Nation, then you can order from there only. ତ ଏଇଟା 749 ହେଲା। ଆଣ୍ଡ ମୋ ପାଖରେ କିଛି ସ୍ମାଇଲ୍ସ ଥିଲା। ସ୍ମାଇଲ୍ସ ମାନେ ପଏଣ୍ଟସ୍, ଯେଉଁଟାକି ଡିଡକ୍ଟ ହେଇଯାଏ ଆଧିରୁ ପଇସା। ତ କିଛିଟା ସ୍ମାଇଲ୍ସ ଥିଲା, ତାକୁ ମୁଁ ଅର୍ଡ଼ର କରିସାରିଲା ପରେ ଆଡ଼୍ କଲି ଆଣ୍ଡ ମୋତେ ସିପିଂ ଚାର୍ଜ ପଡ଼ିଲା ନାହିଁ। 749 ଏଇଟା ବକ୍ସଟା ନେଲା। ଆଣ୍ଡ ଆ ଦେହରେ କନସିଷ୍ଟ କରେ ଭେରାଇଟିଜ୍ ଅଫ୍ ଆଇଟମ୍, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଶୋ କରିଦେବି, ଏଇ ସାଇଡ଼୍ରେ ଶୋ କରିଦେବି। ସୋ ଆ ଦେହରେ ଷ୍ଟାର୍ଟର ବି ଅଛି, ମେନ୍ କୋର୍ସ ବି ଅଛି, ଇଣ୍ଡିଆନ୍ ବ୍ରେଡ଼୍ସ। ଇଣ୍ଡିଆନ୍ ବ୍ରେଡ଼୍ସ ମାନେ ଲଛା ପରାଠା ହଉ, ରୋଟି ହଉ, ନାନ୍ ହଉ, ଆ ଭିତରେ ଅଛି। ଆଉ ସୁଇଟ୍ସ ବି ଅଛି। ତ ଛଅଟା ଷ୍ଟାର୍ଟର ଛଡ଼ା ଭାଇକୁ ଭଲ ଲାଗେ କ୍ରିସ୍ପି କର୍ନ। ମୋତେ ନନଭେଜ୍ ବହୁତ ଭଲ ଲାଗେ, ଚିକେନ୍ କି ମଟନ୍ ନୁହେଁ, ଭଲ ଲାଗେ ପ୍ରନ୍ ଭଲ ଲାଗେ ଆଣ୍ଡ ଫିସ୍ ଅଫକୋର୍ସ ବହୁତ ଭଲ ଲାଗେ। ତ ମୁଁ ମୋ ପାଇଁକା ନନଭେଜ୍ ଆଉ ଭାଇ ପାଇଁକା କ୍ରିସ୍ପି କର୍ନ ବି ଅର୍ଡ଼ର କରିଦେଲି। ଆଣ୍ଡ ସେଟା ହେଉଛି this one. Okay, fine. ତ ଆ ଦେହରେ ଅଛି କ୍ରିସ୍ପି କର୍ନ ଅଛି, ଆମେରିକାନ୍ ଫ୍ରାଇଡ଼୍ କର୍ନ, ଆଉ ଗୋଟେ ଫିସ୍ର କଟଲେଟ୍ ଅଛି, barbecue fish you can say, ଆଉ ପ୍ରନ୍ସ ଅଛି, ଆଉ ହେଉଛି କାଲଜନ୍ ଆଳୁ। ଗୋଟେ ଆଳୁ, ତା ଉପରେ କିଛି ଗୋଟେ ସେମାନେ different type of Cajun sauce ଦେଇଥାନ୍ତି, ସେମିତି ଅଛି। ତ ଯେତେବେଳେ ମୁଁ ଏଇଟାକୁ ଅନବକ୍ସ କରିବି ନା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆର ଦାମ ମୋତେ ପଡ଼ିଲା 499। ଆକୁ ସେପାରେଟ୍, ସିଏ ସେପାରେଟ୍। ତ 749 plus 499 ମାନେ 750 plus 500, ମୋତେ 1249, 1250 କହିଲେ ଚଳିବ। ତ ମୁଁ ଆକୁ ଜଲ୍ଦି ସେ ଖୋଲି ଦେଉଛି। ଅବିକା ଏତେ ସମୟ ଲାଗିଲା ମୋତେ, ହାଫ୍ ଆନ୍ ଆୱାର ଲାଗିଲା ଡେଲିଭରି ହେବା ପାଇଁକା। ଆଣ୍ଡ ଗରମ ତ ରହିବନି ଖାଇବା ନା, ତ ଉଷୁମ ଟିକେ ଟିକେ ଅଛି। ଜଲ୍ଦି ଜଲ୍ଦି ବାହାର କରିକି ମୁଁ ଆକୁ ଅନବକ୍ସ କରିକି ଦେଖେଇ ଦେଉଛି କେମିତି ପ୍ୟାକେଜିଂ ହେଇଛି, କ'ଣ କ'ଣ ଆଇଟମ୍ସ ଆ ଭିତରେ ଅଛି, ତା ଭିତରେ କ'ଣ କ'ଣ ଆଇଟମ୍ସ ଅଛି ଆଣ୍ଡ ତା ଟେଷ୍ଟ କେମିତି। ମୋତେ ତ ପର୍ସନାଲି ବାର୍ବିକ୍ୟୁ ନେସନ୍ର ଏଗୁଡ଼ା ସବୁ ଭଲ ଲାଗେ। ତ ମୁଁ ଅନବକ୍ସ କରିକି, ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। Let's go. First item, grilled pineapple, dahi ke sholay, spider kebab, हरा भरा कबाब, मशरूम टिक्का,
ତାପରେ ପନିର ଟିକ୍କା, ଯେଉଁଟାକି ମୋ ମମାର ଫେଭରାଇଟ୍। ଏଇଟା ହେଉଛି କଢ଼ାଇ ପନିର, ବିରିୟାନୀ, grilled prawn, fish tikka, American fried corn। ଏଇଟା ହେଉଛି କାଜୁନ ଆଲୁ। ଏଇଟା ହେଉଛି କୋଲ୍ହାପୁରୀ, ଭେଜ୍ କୋଲ୍ହାପୁରୀ। ଏଇଟା ଗୋଟେ କିଛି ଗ୍ରେଭି ଦେଇଥିଲା। ଏପଟେ ମୁଙ୍ଗ ଡାଲ କି ହଲୱା, ବିରିୟାନୀ ତ କହିଲି, ଆଣ୍ଡ ବିରିୟାନୀ ସହିତ କଚମ୍ବର ନାହିଁ। ଆଉ ସେଇଟା ହେଉଛି ଦାଲ ମଖନି, ଅଙ୍ଗୁରୀ ଗୁଲାବ ଜାମୁନ, ବ୍ରାଉନ୍ ସାଲାଡ଼। ସାଲାଡ଼ ଗୋଟେ ମୋର ସେ 500 ବାଲା ପ୍ୟାକ୍ରେ ଆସିଥିଲା, ଆଉ ଗୋଟେ ମୋର ବାର୍ବିକ୍ୟୁ ଇନ୍ ଅ ବକ୍ସରେ ଆସିଥିଲା। ଆଉ ଇଣ୍ଡିଆନ୍ ବ୍ରେଡ଼୍ରେ ମୋତେ ଲଚ୍ଛା ପରାଠା ମିଳିଥିଲା।
ଏକ୍ସାଇଟେଡ୍।
ତ ଏଇଟା ହେଉଛି ମୋ ପ୍ଲେଟ୍, ଫୁଲ୍ ଅଫ୍ ଷ୍ଟାର୍ଟର। ତ ଫର୍ଷ୍ଟ ମୁଁ ଖାଇବି ମୋ ଫେଭରାଇଟ୍ ପନିର ଟିକ୍କା। ଆଣ୍ଡ ଟ୍ରଷ୍ଟ ମି, ବହୁତ ହି ମାଉଥ୍ ୱାଟରିଂ ଥିଲା ଆଉ ବହୁତ ହି ବଢ଼ିଆ ସେ ମସଲା ତା ସାଇଡ଼୍ରେ ଲାଗିଥିଲା, ବହୁତ ନରମ ବି ଥିଲା ସେ ପନିର। ଦେନ୍ ପ୍ରନ୍ ଖାଇଲି, ଯେଉଁଟାକି ମୋ ଲାଇଫ୍ ଲାଇନ୍, ଆଣ୍ଡ ୱାଓ, ଚୁମେଶ୍ୱରୀ ପୁରା। ଆଣ୍ଡ ମସ୍ତ ଭାବରେ ଗ୍ରିଲ୍ ବି ହେଇଥିଲା। ଛୋଟ ପିସ୍ ଫିସ୍ ଦେଖେଇ ହେବନି, ତ ମୁଁ ବଡ଼ ବାଲା ନେଲି। ଏଇଟା ଭେଟକି ମାଛ ଥିଲା ଆଣ୍ଡ ବହୁତ ସୁନ୍ଦର ଗ୍ରିଲ୍ ହେଇଥିଲା। ଏବେ ଟାଇମ୍ ହେଉଛି ହରା ଭରା କବାବର, କାଇଣ୍ଡ ଅଫ୍, ବଟ୍ ହଁ, ଭଲ ଲାଗୁଥିଲା। ଆଉ ଏବେ ସ୍ପାଇଡ଼ର କବାବ, ତା ଭିତରେ ବହୁତ ସାରା ଭେଜିଟେବଲ୍ସ ଥିଲା ଆଣ୍ଡ ତା ସାଇଡ଼୍ରେ ନା ସେମାନେ ଚାଉମିନକୁ ବହୁତ ସୁନ୍ଦରରେ ଲଗେଇକି ତାକୁ ଫ୍ରାଏ କରିଥିଲେ। ଏପଟେ ଭାଇର ଫେଭରାଇଟ୍ ହେଉଛି ଆମେରିକାନ୍ ଫ୍ରାଇଡ଼୍ କର୍ନ। ପୁରା ନେସ୍ମି ଯାଇଥିଲା, ତ ଓକେ ଓକେ ଟାଇପ୍ ଫିଲିଂ ଦେଉଥିଲା। ଆଣ୍ଡ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଦହି କେ ସୋଲେ। ତା ଭିତରେ ହଙ୍ଗ କର୍ଡ଼ ଦିଆହେଇଥିଲା, ତା ଦେହରେ ଟିକେ ଟିକେ କ୍ୟାପ୍ସିକମ୍ ପଡ଼ିଥିଲା, ପୁରା ଫାଇନଲି ଚପ୍ ହେଇକି, ଆଣ୍ଡ କେହି ଆଇଡେଣ୍ଟିଫାଇ ସାଙ୍ଗେ ସାଙ୍ଗେ କରିପାରିବେନି କି ସେଇଟା ଦହି ନା ପନିର। ଆଉ ଏଇଟା ହେଉଛି କାଜୁନ ଆଳୁ, ଯେଉଁଟାକି ତା ଦେହରେ ମାନେ ସ୍ମାଶ୍ ଆଳୁକୁ ଫ୍ରାଏ କରାହେଇଛି ଆଣ୍ଡ ତା ଉପରେ କାଜୁନ ସସ୍ ଦିଆହେଇଛି, ଯାହାର ଟେଷ୍ଟ ପୁରା ହାଇ ଲେଭେଲର ଲାଗୁଥିଲା। ଡେରି ନ କରିକି ଫଟାଫଟ ମୁଁ ରିଭ୍ୟୁ ଦେଇଦେଉଛି। ଏଇଟା ହେଉଛି ମୋ ଲଞ୍ଚ ପ୍ଲେଟ୍। ନହେଲେ ମୋର ଭିଡ଼ିଓ ବହୁତ ହି ଲେନ୍ଦି ହେଇଯିବ। ତ ମୁଁ ଲଞ୍ଚ ପ୍ଲେଟ୍ରେ ନେଇଛି ବିରିୟାନୀ, ଗ୍ରିଲ୍ଡ ପାଇନାପଲ୍, କାହିଁକିନା ମୁଁ ସେତେବେଳେ ଖାଇନଥିଲି, ପନିର ବଟର ମସାଲା, ଭେଜ୍ କୋଲ୍ହାପୁରୀ, ଲଚ୍ଛା ପରାଠା ଆଉ ଦାଲ ମଖନି, ଯେଉଁଟାକି ମୋ ଫେଭରାଇଟ୍। ଆଣ୍ଡ ହଁ, ମସରୁମ୍ ବଞ୍ଚିଥିଲା, ତ ମୁଁ ମସରୁମ୍ ବି ନେଇଗଲି। ଏବେ ଟାଇମ୍ ହେଉଛି ବିରିୟାନୀ ଟେଷ୍ଟ କରିବାର। ଆଣ୍ଡ ହଁ, ତା ସହିତ କଚମ୍ବର ନଥିଲା, ମାନେ ରାଇତା ନଥିଲା, ବଟ୍ ଟେଷ୍ଟ ୱାଜ୍ ଅସମ୍। ପୁରା ଫ୍ଲେଭରଫୁଲ୍ ଥିଲା, ବହୁତ ହି ତା ଦେହରେ ଭେରାଇଟିଜ୍ ଅଫ୍ ଫ୍ଲେଭର୍ସ ଥିଲା, ପୁରା ବେଷ୍ଟ ବିରିୟାନୀ ଭଳିଆ ଲାଗୁଥିଲା। ଆଉ ସେଇ ଖୁସିରେ ଭାଇ ଗୋଟେ ଜୋକ୍ ବି କ୍ରାକ୍ କରିଦେଲା। ଏପଟେ ପାଇନାପଲ୍ ଖାଇଲି, grill pineapple. I don't know ପ୍ରାୟ ଲୋକଙ୍କୁ ଭଲ ଲାଗିବ କି ନା ନାହିଁ, କିନ୍ତୁ ମୋତେ ତ ବହୁତ ହି ଭଲ ଲାଗିଲା। ଆଣ୍ଡ ଯେତେବେଳେ ମୁଁ ଯାଇଥିଲି ନା ବାର୍ବିକ୍ୟୁ ନେସନ୍, ସେଠି ବି ମୋତେ ବହୁତ ଭଲ ଲାଗିଥିଲା। ଲଚ୍ଛା ପରାଠାଟା ଟିକେ ଟାଣ ହେଇଯାଇଥିଲା, but taste was awesome. And ହଁ, ଡାଲ ମଖନିର ମୁଁ କ'ଣ କହିବି, ଯେତେ ଥର ମୁଁ ଯାଇଛି ସବୁ ଥରକ ମୁଁ ବାର୍ବିକ୍ୟୁ ନେସନରେ ଡାଲ ମଖନି ଆଉ ରୋଟି ହିଁ ଖାଏ। ସେଠି ମାନେ ନାନ୍ ହିଁ ଥାଏ। ଏଠି ମୁଁ ନାନ୍ ଆସିନାହିଁ, ଇଣ୍ଡିଆନ୍ ବ୍ରେଡ଼୍ରେ ମୋତେ ଲଚ୍ଛା ପରାଠା ମିଳିଛି, ତ ଆଡ଼ଜଷ୍ଟ କରିଦେବା। ଏଇଟା ହେଉଛି ପନିର ବଟର ମସଲାର ୟା ଫିର୍ ମଟର ପନିର, କଢ଼ାଇ ପନିର, ଯେଉଁଟା ଆପଣଙ୍କର ଥିବ ତାର ପନିର। ଆଣ୍ଡ ସେ ମୋ ବେଳକୁ ଥିଲା କଢ଼ାଇ ପନିର, ତାର ପନିର ବହୁତ ହି ଫ୍ଲେଭରଫୁଲ୍ ଥିଲା। ଆଉ ଏଇଟା ହେଉଛି ଭେଜ୍ କୋଲ୍ହାପୁରୀ। ପ୍ରାୟ ପିଲାଙ୍କୁ ନା ଭେଜିଟେବଲ୍ସ ଖାଇବାକୁ ଭଲ ଲାଗେନି, ବଟ୍ ଇନ୍ କେସ୍ ଯଦି ଆପଣ ଏଇଟା ତାକୁ ଦିଅନ୍ତି ନା, ପିଲାମାନେ ବିଲକୁଲ ରିଗ୍ରେଟ୍ କରିବେନି, ଆରାମରେ ଖାଇବେ। Here I am gonna show you my favorite plate, all about desserts.
ତ ଆଗେ ଏଇଟା ଷ୍ଟାର୍ଟ କରିବା, ମୁଙ୍ଗ ଡାଲ କି ହଲୱା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହେଁ। Not my kind. Like ଏମିତି ଲାଗୁଛି ବୁଟକୁ କିଏ ଚଟଣି କରି, ସରି, ମୁଗକୁ କିଏ ଚଟଣି କରି ତ ଭାଜିକି ତା ଦେହରେ ପାଣି ପୁରେଇକି ତା ସୁହା। ବ୍ରାଉନି, ଏଇଟା ମୋ ଭାଇର ଫେଭରାଇଟ୍। ହଁ, you can ସେ ଇଲାଇଟ୍ସ ମାନଙ୍କ ଖାଇବା। ନା ଅଧିକ ମିଠା ନା କମ୍ ମିଠା, ବଢ଼ିଆ taste. And this is what I can do anything for this gulab jamun, Anguri gulab jamun. ସବୁ ଖାଇଦେବି ତ? ସବୁ ଖାଇଦେବି ତ? ନାଇଁ, ବେଷ୍ଟ। ଖାଇବା ପରେ ତ ମିଠା ବନତା ହେ, ଆଉ ଏଗୁଡ଼ା ନାହିଁ ତ କିଛି ବି ନାହିଁ। One word, only one word, love for Barbecue Nation. Like seriously, just ତାଙ୍କ ଖାଇବା ପୁରା ହେଭେନ୍।
ସୋ ଫାଇନାଲି ମୁଁ ଆସିଗଲି ବାପସ। ଆଉ ଏବେ ଗୋଟେ ବହୁତ ବଡ଼ କାମ କରିବାର ଅଛି, ଯେଉଁଟାକି ମୋ ଖୁରାପାତି ମୁଣ୍ଡକୁ ଆସିଲା। ମୁଁ ଏଇଟାକୁ ଚୁପ୍ ଚୁପ୍ କିନା କାହିଁକି କହୁଛି ଜାଣିଛନ୍ତି? ତଳେ ଅଛି ଯାହା ସହିତ ମୁଁ ଏ ଖେଳଟା କରିବାକୁ ଯାଉଛି। ଖେଳ ଆମ ଓଡ଼ିଆ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ ତାକୁ ପ୍ରାଙ୍କ କୁହାଯାଏ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୋ ସାନ ଭଉଣୀ ସହିତ, ମାନେ ମୋ ଲାଡୋ ସହିତ ଗୋଟେ ପ୍ରାଙ୍କ କରାଯାଉ, ତା ୱିକନେସ୍ର ଫାଇଦା ଉଠାଯାଉ। ଚାଲନ୍ତୁ। ଏଇଥିରୁ, ସେ ଡବା ଭିତରୁ ହେଲା ସବୁ ତ ଖାଇଦେଇଛୁ, ଆଉ ଅଛି ତରକାରୀ ହେଲା, ଆଉ ଗୋଟେ ହାଲୁଆ। ତ ଯେତିକି ଅଛି ଆମେ ତାର ଅନବକ୍ସିଂ କରିକି ହେଲା ଯଦି ଦେଖେଇବା ୟୁଟ୍ୟୁବରେ ହେଲା, ତ ମୁଁ ସେୟା କହୁଛି ହେଲା, ଏତିକି ତ ତୁ କରିପାରିବୁ ନା କି ଡବାଟା ଖୋଲିବୁ, ମୁଁ ରେକର୍ଡ଼ିଂ କରିବି ହେଲା। ତ ହଁ, ଫ୍ରିଜ୍ରେ ଅଛି ହେଲା ସେ ଡବା, ତାକୁ ଆଣିକି ମୁଁ ଆ ଭିତରେ ଖଞ୍ଜିକି ରଖିଦେବି ହେଲା। ତୁ ଆସିବୁ, ଡବାଟା ଖୋଲିବୁ ହେଲା, ଯେତିକି ଅଛି ଲିମିଟେଡ଼, ଆମେ ଆଗରୁ ଖାଇଦେଇଛୁ ହେଲା, ତାକୁ ଦେଖେଇବୁ କାଢ଼ିକି, ଆଉ ଗୋଟେ ଗୋଟେ ନାଁ ମୁଁ କହିବି ହେଲା କି ସେ ଆଇଟମଟା କ'ଣ।
ମୁଁ ଖାଲି ତୁ ଖାଲି କରିବୁ।
ମୁଁ ରେକର୍ଡ଼ିଂ କରିବି ହେଲା। ତ ଫାଇନାଲି ମାନେ ଭୋକୁଆ ବନିଗଲା। ମୁଁ ତାକୁ ପୁରା କ୍ରାଇଟେରିଆ କହିଦେଲି କି କ'ଣ କ'ଣ ତାକୁ କରିବାର ଅଛି। ଆଣ୍ଡ you know what, ସେ ପୁରା ଏକ୍ସାଇଟେଡ୍ ମେନ୍ଦା କି ଯାହା ହଉ ଖାଇବା ଏଯାଏଁ ତା ପାଇଁକା ଥୁଆ ହେଇଛି ଆଉ ସେ ଖାଇବାର ଅନବକ୍ସିଂ କରିବ। ବାର୍ବିକ୍ୟୁର ବହୁତ ବଡ଼ ଫ୍ୟାନ୍ ସେ। ତ ସେ କହିଲା, ସୁମନା, ଆଜି ମୁଁ କରିବି ଅନବକ୍ସିଂ। ମୁଁ କହିଲି, ହଁ, ତୁ କରିବୁ। ତ ଏବେ ଭୋକୁଆ କରିବାର ଅସଲି ପ୍ରକ୍ରିୟା ଷ୍ଟାର୍ଟ ହେବ। ଚାଲନ୍ତୁ। ବହୁତ ବଡ଼ ମିଛ କଥା କହିଛି କି ତା ଭିତରେ ଭେରାଇଟିଜ୍ର ଖାଇବା ଅଛି, ଲାଇକ୍ ଯେତିକି ଲିମିଟେଡ଼ ଜିନିଷ ଅଛି ତା ଫେଭରାଇଟ୍ ଅଛି, ସବୁର ଗୋଟେ ଗୋଟେର ଅନବକ୍ସିଂ କରିବ ଆଉ ମୁଁ ଗୋଟେ ଗୋଟେର ନାଁ କହିବି। ତ ସେ ପୁରା ଖୁସି କି ଯାହା ହଉ ସୋମାନା ମୋ ପାଇଁ କିଛି ରଖିଛି ଆଉ ମୁଁ ସବୁ ଗୋଟେ ଗୋଟେ ଜିନିଷ ବାହାର କରିକି ଦେଖେଇବି। ହୁଏତ ଏଇଟା ଏପ୍ରିଲ ନୁହେଁ, କିନ୍ତୁ ଏଇଟା ସେ ଜୁଲାଇ ଫୁଲ୍ ହେଇଗଲା। ଚଲ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ସେ ଏବେ ମୋ ରୁମ୍ରେ ଅଛି, କ'ଣ ଯେ ଅନ୍ଧାର ଅନ୍ଧାର କରିକି ରଖିଦେଇଛନ୍ତି। ତ ଧୀରେ ଧୀରେ ଯିବା ଆଉ ତାକୁ ପ୍ରାଙ୍କ କରିବା। ଯେମିତି କହିଥିଲି, ତାକୁ ତ ଅଲରେଡ଼ି ମୁଁ ବୁଝେଇ ଦେଇଛି କି ତାକୁ ଅନବକ୍ସିଂ କରିବାର ଅଛି, ଆଉ ସେ ବହୁତ ଏକ୍ସାଇଟେଡ଼, ସେ ସେ ଡବା ଛାଡ଼ିକି ଜମା ଆସୁନି। ଚାଲନ୍ତୁ। ବାহ, ଅନ୍ଧାର କରିକି ବସିଛି ଆଉ।
କୋଉଠି ବସିବୁ? ବେଡ୍ ଠିକ୍ କର। ଭାରି ଲାଗୁଛି?
ହଁ।
ଧୀରେ ଧୀରେ ଉଠା। ଏକ୍ସାଇଟେଡ୍? ହଁ, କେତେ ଏକ୍ସାଇଟେଡ୍?
ବହୁତ।
ପୁରା ବେଡ୍ ପୁରା ଠିକ୍ କରିଦେଇଛୁ। ହଁ, ଚାଲ, ଗୋଟେ ଗୋଟେ ଆଇଟମ୍ ବାହାର କରିବୁ ହେଲା, ଆଉ ତା ନାଁ କହିବୁ ହେଲା।
ହଉ।
ଚାଲ ଷ୍ଟାର୍ଟ। ଫାଷ୍ଟ କ'ଣ ଅଛି?
ଫାଷ୍ଟ ଅଛି ଦୁଇଟା କାଗଜ ଥରେ।
ଅନଭଲପ୍। ହୁଁ, ଜୋର ଜୋର ସେ କହ, ଶୁଣା ହଉନି।
ଏନଭେଲପ୍ ଅଛି।
ଆଚ୍ଛା, ଏନଭଲପ୍ ଭିତରେ?
ଦିଟା। ଦେଖିବା କ'ଣ ଅଛି। ତ ଗୋଟେ ଫ୍ରକ୍ ଅଛି। ପାଟିରେ ବସାନି ତ ସେଇଟା ସମସ୍ତେ ସ୍କିପ୍ କରିଦେ। ହଁ, ସ୍କିପ୍ କରିଦେ। ନା, ସ୍କିପ୍ କରିଦେ।
ନାଇଁ, ତାପରେ କହ।
ବେଜତି ନା, ଅନଉ ସମୟ ବେଜତି হবে।
ହଉ, କହ କ'ଣ ଅଛି ସେଟା?
ନାଇଁ, ମୁଁ
ଆରେ ଷ୍ଟାର୍ଟ କର, ମୁଁ କାଟିଦେବି ହେଲା ଚାନିଆ।
ତ ଫାଷ୍ଟ ଅଛି ଗୋଟେ, ଦିଟା ଏନଭେଲପ୍ ଅଛି। ଦେଖିଥିବେ। ଆଉ ଯୋଉଟାକି ମୋତେ ଚିରି ଦେଇଛି। ତା ଭିତରେ ଏମିତି ଗୋଟେ ଟିସ୍ୟୁ ଟାଇପ୍ର ଥିଲା। ତ ଗୋଟେ ଫର୍କ ଅଛି। ଏପଟେ I guess ଗୋଟେ ସ୍ପୁନ୍ ଥିବ।
ଏଥିରେ ବି ଫର୍କ ହିଁ ଅଛି।
ହଁ, ଏଥିରେ ଫର୍କ ଅଛି।
ତାପରେ ଆଉ ଗୋଟେ ବାର୍ବିକ୍ୟୁ ନେସନର
ଗୋଟେ ଲୋଗୋ ଅଛି।
ଓକେ, କେମିତି ଦେଖା, କୋଉ ଲୋକଟା? ଆଉ ଥରେ ଦେଖା। ହଁ, ତାପରେ?
ଆରୁ ଜିନିଷ ଥିଲା, ଅଲରେଡ଼ି ଆମେ ଖାଇସାରିଛୁ।
ଆଚ୍ଛା, ତାପରେ?
ତାପରେ ଗୋଟେ ଖୋଲିବା ପାଇଁ ଅଛି।
ଖାଇଦେ। କ'ଣ ଅଛି କହ ସେଟା?
ଗୋଟେ ମେକଅପ୍ ବକ୍ସ ଆଉ ଗୋଟେ
କେମିତି ଲାଗିଲା ତୋ ପୋପଟେଇବାର? ହଁ।
ଷ୍ଟେସନାରୀ।
ତ
ଏ ମୁଁ ଖେଳୁଥିଲି ବହୁତ।
ସୋ ଏଇଟା ତୋ ଉପରେ ଗୋଟେ ଛୋଟ ପ୍ରାଙ୍କ ଥିଲା, ହେଲା, ପାୱାର୍ଡ ବାଇ ରାଜା ଭାଇ, ହେଲା। ଏ ଆଇଡ଼ିଆ ରାଜା ଭାଇର ଥିଲା। କେମିତି ଲାଗିଲା ତୋତେ ପ୍ରାଙ୍କଟା?
ଭଲ ଲାଗିଲା।
ଟ୍ରଷ୍ଟ ମି, ବିଲକୁଲ ସ୍କ୍ରିପ୍ଟେଡ୍ ନଥିଲା, ହେଲା। ବଟ୍ don't worry, ତୋ ପାଇଁ ଖାଇବା ଅଛି, ହେଲା, ଯେଉଁଟାକି ଫ୍ରିଜରେ ଅଛି। କିନ୍ତୁ ଷ୍ଟାର୍ଟର ଗୁଡ଼ାର ଧଜିଆ ବାଜି ଯାଇଥିଲା, ତ ମାନେ ଧଜିଆ ଉଡ଼ି ଯାଇଥିଲା। ଓକେ, ତ ଚାଲ ଖାଇବା।
ଲିଟରାଲି ମାନେ ପ୍ରତ୍ୟେକଟି କଥାରେ ମୁଁ ହସୁଛି। ମାନେ ମୋତେ କିଛି ଆଇଡ଼ିଆ ନଥିଲା that how and Y ଏ ପ୍ରାଙ୍କଟା ଆମେ କରିବା। ବାସ୍ ଆମେ ଖାଉଥିଲୁ ଆଣ୍ଡ ତାର ଫେଭରେଟ୍ ଖାଇବା ଆସିଲା। ଲାଇକ୍ ସେ ତାକୁ ପ୍ରନ୍ ବହୁତ ଭଲ ଲାଗେ ଆଉ ସୁଇଟ୍ କର୍ନ ବି ବହୁତ ଭଲ ଲାଗେ। ତ ଚିକେନ୍ ଅଛି, ବଟ୍ ମୁଁ ଚିକେନ୍ ଆଣିନଥିଲି। ତ ମୋ ଭାଇର ଆଉ ମୋର ଆମେ ପ୍ଲାନ୍ କଲୁ, ସଡନ୍ ପ୍ଲାନ୍, କି ଏ ପ୍ରାଙ୍କଟା ତାପରେ କରାଯାଉ କାହିଁ। ତ ମାନେ ଛୋଟ ଛୁଆମାନଙ୍କୁ କେମିତି ବୋକା ବନା ହୁଏ, ଏ ପ୍ରାଙ୍କରୁ ଜଣାପଡ଼ିଲା। ମୁଁ ବିଲକୁଲ ଜାଣିନଥିଲି କି ଏ ପ୍ରାଙ୍କଟା ସକ୍ସେସଫୁଲ୍ ବି ହେବ। ମାନେ ଏବେ ବି ମୁଁ ସେ କଥା ଭାବିଲା ବେଳକୁ ହସି ହସି ମୋ ପେଟ ଦରଜ ହେଇଯାଉଛି। ଖାଲି ମୁଁ ନାହିଁ, ଯେତେବେଳେ ଆପଣ ଏ ଭିଡ଼ିଓ ଦେଖୁଥିବେ ନା, ସେତେବେଳେ ପ୍ରାଙ୍କଟା ସରିଯାଇଥିବ। ଆଣ୍ଡ you ୱଣ୍ଟ ବିଲିଭ୍, ପ୍ରତ୍ୟେକଟି ମୁମେଣ୍ଟରେ ମାମାର, ମୋର, ଭାଇର ଆମେ ଖାଲି ହସୁଛୁ। ଆଣ୍ଡ ବେଶୀ ତ ହସି ହସି ସେ ନିଜେ ଗଡ଼ି ଯାଉଛି। ଆଣ୍ଡ ଆଜ୍ ଗୋଟେ ଛୋଟ ପିଲା ଉପରେ ପ୍ରାଙ୍କ ହେଲା, ତ ତା ପାଇଁକା ବି ବାର୍ବିକ୍ୟୁ ନେସନ୍ରେ ଟ୍ରିଟ୍ ହେବ। ଭୋକୁଆ ବନେଇବାଟା ଠିକ୍ ନୁହେଁ। ତ I Hope ଆପଣଙ୍କୁ ଏ ଖାଇବା ଭଲ ଲାଗିଥିବ। ଆଣ୍ଡ ବେସିକ୍ ଜିନିଷ ହେଉଛି, ଯେଉଁ ସବୁ ଜିନିଷ ମୁଁ ମଗେଇଲି, ସେଇଟା ମୁଁ ଡେଲି ବେସିସ୍ରେ ଖାଏନି। And I will also suggest you କି ଆପଣ ଡେଲି ଆକୁ କନଜ୍ୟୁମ୍ ନ କରନ୍ତୁ, କଜ୍ ମୋର ବହୁତ ସାରା ରିଲେଟିଭ୍ସ ଅଛନ୍ତି ଯେଉଁମାନେ କହୁଛନ୍ତି, ଆମେ କ'ଣ ତୋ ଭଳିଆ ଅଏଲି ଫୁଡ଼୍ ଖାଇବା, ସେ ମସଲା ମସଲି ଖାଇବା ଆମ ଦେହରେ ଯିବନି, ଆଉ ଯେତେବେଳେ ଦେଖ ଗୋଟେ ବାହାରୁ ଖାଲି ଖାଇବା ନେଇ ଆସୁଛି, ଖାଉଛି। ଆରେ ଦେଖ, ଟିକେ ଟିକେ ଟେଷ୍ଟ ତ ଚେଞ୍ଜ କରିବ ନା। ଗୋଟେ ବୋଲି ଲାଇଫ୍, ଖାଅ ତୁମେ ହେଲ୍ଦି ଫୁଡ଼୍ ବି ଖାଅ। ମୁଁ ବି ସନ୍ତୁଳା ଖାଏ, ମୁଁ ବି ଡାଲମା ଖାଏ, ବଟ୍ ତା ସହିତ ମୁଁ ବାହାର ଫୁଡ଼୍ ବି କିଛି କନଜ୍ୟୁମ୍ କରେ। ଆଣ୍ଡ ସେ ବି ବେସିକାଲି ଏଇ ଲକଡାଉନ୍ ଟାଇମ୍ରେ, କାହିଁକି ନା ଏତେ ଦିନ, ଲାଇକ୍ ବହୁତ ଲଙ୍ଗ ଲଙ୍ଗ ପିରିୟଡ଼ ଚାଲିଲା ଏ ଲକଡାଉନ୍, ଆଣ୍ଡ ତା ଭିତରେ ଆମେ କିଛି ଚଟପଟା ଖାଇ ପାଇଲୁନୁ। ତ ସେଥିପାଇଁକା ମୁଁ ପ୍ଲାନ୍ କଲି। ଆଣ୍ଡ ମୋ ମାମା ବି, ଯିଏକି ବାହାରକୁ ତ ଏଇ ଟାଇମ୍ରେ ଯାଇପାରୁନି, ଷ୍ଟ୍ରିକ୍ଟଲି ମନା ତାକୁ ଯିବା ପାଇଁକା, ତ ସେଥିପାଇଁ ମୁଁ ପ୍ଲାନ୍ କଲି ଏସବୁ ଜିନିଷ ଘରେ ହିଁ ଆଣିକି ଖାଇବା ପାଇଁକା। ବଟ୍ ହଁ, ଏଇ ଯେଉଁ ସବୁ ଜିନିଷ ଥିଲା, ବହୁତ ହାଇଜେନିକ୍ ୱେରେ ଥିଲା। ଆଣ୍ଡ ପ୍ଲିଜ୍ ହଁ, ମନକୁ ବାଧିଲା ଭଳିଆ କଥା ବିଲକୁଲ କୁହନ୍ତୁନି, କାହିଁକିନା ମୁଁ ଏଇଟା ଖରାପ ପାଇଁକା କାହାର କରୁନି। ମୋତେ ଭଲ ଲାଗିଲା, ମୁଁ ଆଣିକି ଖାଇଲି। ମୁଁ ଆପଣମାନଙ୍କୁ କହିଲି whether it's worthy or not, healthy ନା ନାହିଁ। ଆଣ୍ଡ ହଁ, ବେଶୀ ତେଲରେ ଛଣାଛଣି ହେଇଛି ତ ହୁଏତ ହେଲ୍ଦି ହେଇପାରିବନି, but once in a blue moon ହେଇ ମାନେ ହେଲେ ଚଳିବ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କି ଯଦି ଆପଣଙ୍କ ଏରିଆରେ ବାର୍ବିକ୍ୟୁ ନେସନ୍ ଅଛି, ତ ଆପଣ ଖାଇପାରିବେ କି ନା ନାହିଁ, କି କେଉଁଠି ଯଦି ଯାଉଛନ୍ତି ୱେଦର କେଉଁଟା ଆପଣଙ୍କୁ ଖାଇଲେ ବେନିଫିସିଆଲ୍ ହେବ। ବାସ୍, ମୋର କହିବାର ମାନେ ହେଉଛି ସେଇଟା।
ତାପରେ ପ୍ରାୟ ଲୋକ କହୁଛନ୍ତି, ହଁ, ତୋ ବାପା ମାର ତ ବହୁତ ପଇସା ଅଛି, ସେଥିପାଇଁକା ତୋ ବାପା ମା ତୋତେ ଆଲାଉ କରୁଛନ୍ତି ଏସବୁ ବାହାର ଖାଇବା ଖାଇବା ପାଇଁକା, ଜଙ୍କ ଫୁଡ ଖାଇବା ପାଇଁକା, ଖାଇବୁ ରୋଗ ହବ, ଫେର ଡକ୍ଟରକୁ ପୋଷିବେ। ବିଲକୁଲ ସେମିତି ନାହିଁ। ହଁ, ମୁଁ ବହୁତ ସଫର କରିଛି ଆଣ୍ଡ ମୁଁ ପୁରା ପ୍ରିକସନ୍ ଭିତରେ ଅଛି। ମୋ ଫ୍ୟାମିଲି ମେମ୍ବର୍ସ ବି ବହୁତ ପୁରା ମାନେ ପ୍ରିକସନ୍ ଭିତରେ ଅଛନ୍ତି ଆଣ୍ଡ ଆମେ ଲିମିଟେଡ୍ ଜିନିଷ ଖାଉଛୁ, ନୁହେଁ କି ଡେଲି ଡେଲି ମୁଁ ବାହାରୁ କିଛି ମଗେଇକି ଖାଉଛି। ଆଉ ସେଟା ଆପଣଙ୍କ ଖୁସି, ଆଉ ମୋର ଥିଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି, ସେଥିପାଇଁକା ଏଇଟା ବି ସେୟାର କରିଦେଲି। ତ ବାସ୍ ଗୋଟେ ଖୁସି ଥିଲା। ଆଣ୍ଡ ମୁଁ ଯାହା ଯାହା ଆଇଟମ୍ ଖାଇଲି, ତା ରିଭ୍ୟୁ ବି ଆପଣଙ୍କୁ ଦେଲି ଆଣ୍ଡ ତାର ପ୍ରାଇସ୍ ବି ଆପଣଙ୍କୁ ପୁରା କହିଦେଲି। ଆଣ୍ଡ ବେସିକ୍ ଜିନିଷ ଆଣ୍ଡ ସେ ଯୋଉ ବାର୍ବିକ୍ୟୁ ଇନ୍ ଅ ବକ୍ସ, ସେଇଟା ନା ଟାଇମ୍ କୁ ଟାଇମ୍ ଭ୍ୟାରି ହୁଏ, like you can call seasonal food. କେବେ ଆଜି ସେ ସ୍ପାଇଡର ମାନେ କବାବ ଅଛି ତ କାଲିକୁ ନାହିଁ, ତ ସେମିତି କିଛି ନାହିଁ। ଯୋଉଟା ମେନ୍ୟୁରେ ଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଛି। ଯଦି ଏବେ ଆପଣ ବାର୍ବିକ୍ୟୁ ନେସନର ସାଇଟ୍ରେ ଯାଇକି ଚେକ୍ କରିବେ ନା, ତ ହୁଏତ ସେ ଚେଞ୍ଜ ହେଇଯାଇଥିବ। ଆଣ୍ଡ କିନ୍ତୁ ହଁ, ସେ ଯୋଉ ପ୍ଲାଟରଟା ଅଛି, ଭେଜ୍ ଆଉ ନନଭେଜ୍ ପ୍ଲାଟର, ସେଇଟା ଚାରିଟା ଆଇଟମ୍ ଆସେ ଆଉ ସେ ଚାରିଟା ଆଇଟମ୍ ହିଁ କମ୍ପଲସରି, ତା ଛଡ଼ା ଅଲଗା ସେ ଚେଞ୍ଜ କରେ ନାହିଁ।
So enjoy the video and I hope you all will like this video. And ହଁ, ଯଦି ଆପଣମାନେ ମୋ କଲିଗ୍ସ, ମୋ ସାଙ୍ଗମାନେ ଦେଖୁଛନ୍ତି, ବାପା ମାଆଙ୍କ କଥା ବିରୁଦ୍ଧରେ ବିଲକୁଲ ଯିବେନି। ହଁ, ଟିକେ ବାପା ମାଆଙ୍କୁ ମସ୍କା ଲଗେଇକି ବାର୍ବିକ୍ୟୁ ନେସନର ଖାଇବା ଖାଇପାରିବେ। So let's go.